ଖୋଜି ପାଉନି ମୋ ପୁଅକୁ। ମୋ ପୁଅକୁ ଆଣିକି କୋଉଠୁ ଖୋଜିକି ଦିଆଯାଉ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଏ ପ୍ୟାଣ୍ଟ ସାର୍ଟକୁ ଧରି ଭୋ ଭୋ ହୋଇ କାନ୍ଦୁଛି ମା। କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇଯାଉଛି ଆଉ ସେ ପ୍ୟାଣ୍ଟ ସାର୍ଟକୁ ଧରି ରାହା ଛାଡ଼ି କାନ୍ଦୁଛି। ଆଉ ସେ ପ୍ୟାଣ୍ଟ ସାର୍ଟକୁ ଜାବୁଡ଼ି ଧରି ତା ପୁଅ ତା ପାଖରେ ଅଛି ବୋଲି ଅନୁଭବ କରୁଛି।
ମୋ ପୁଅ ପିନ୍ଧେଇ ସବୁ ଗୋଟି ଗୋଟି ହେଇ ଥୋଇଯାଇଛି।
ତା ପୁଅ ଦେହର ବାସ୍ନା ଯେମିତି ତାକୁ ବାରି ହୋଇ ପଡୁଛି ଆଉ କାନ୍ଦି କାନ୍ଦି ସେ ପ୍ୟାଣ୍ଟ ସାର୍ଟ ଉପରେ ମୁଣ୍ଡ ପିଟି ଦେଉଛି ମା। ଆଉ ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ, କିଭଳି ଦାଣ୍ଡ ପିଣ୍ଡାରେ ବସି ଭେଣ୍ଡିଆ ପୁଅର ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଛି ମା। ଆପଣମାନେ ଭାବୁଥିବେ କି ମା ଜଣକ କାହିଁକି ଏମିତି କାନ୍ଦୁଛନ୍ତି, ତାଙ୍କ ପୁଅର କଣ ହୋଇଛି? ଆଉ ଏହାର କାରଣ ହେଉଛି, ଆଜିକୁ ଦୀର୍ଘ 15 ଦିନ ହୋଇଗଲାଣି ତାଙ୍କର ଦିବ୍ୟାଙ୍ଗ ପୁଅ କୁଆଡ଼େ ହଜି ଯାଇଛି ଯେ ଏଯାଏ ବି ପୁଅର କୌଣସି ପତା ମିଳୁନି, ଯାହାକୁ ନେଇ ଆଜି ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୁଅ ଗଲା ଦିନଟାରୁ ଘରଟା ଯେମିତି ଖାଁ ଖାଁ ହୋଇ ପଡ଼ିଛି, ଚୁଲିକୁ ଭାତ ହାଣ୍ଡି ଯାଇନି। ସମସ୍ତେ ଆଜି ଭୋକ ଉପାସରେ ପଡ଼ି ରହି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଏପଟେ ସଞ୍ଜ ବୁଡ଼ି ରାତିର ଅନ୍ଧକାର ମାଡ଼ି ଆସୁଥିଲେ ବି କିନ୍ତୁ ମା ମନ ଜମା ବି ମାନୁନି। ସେ ଏମିତି ଦାଣ୍ଡ ପିଣ୍ଡାରେ ବସି ପୁଅକୁ ଅପେକ୍ଷା କରିଛି। ହଁ ଦର୍ଶକ ବନ୍ଧୁ, କେତେ ଦିଅଁ ଦେବତାଙ୍କୁ ପୂଜା ପାଠ କରି ପୁଅଟିଏ ପାଇଥିଲେ। ଆଉ ପୁଅଟିଏ ଜନ୍ମ ହେବା ପରେ ଘରେ ଖେଳି ଯାଇଥିଲା ଖୁସିର ଲହରୀ। ମାତ୍ର ପୁଅ ବଡ଼ ହେବା ପରେ ଜଣାପଡ଼ିଲା ଯେ ପୁଅ ମାନସିକ ରୋଗୀ, ଠିକ୍ ଭାବରେ କଥା କହିପାରୁନି କି ଠିକ୍ ଭାବରେ ତାକୁ ଶୁଭାଯାଉନି। ତଥାପି ବାପା ମାଙ୍କ ପାଇଁ ସେ ଅଲୋଡ଼ା ହୋଇଯାଇ ନଥିଲା। ତାଙ୍କ ପୁଅ ତାଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ରତ୍ନ ଥିଲା। ତାରି ମୁହଁକୁ ଚାହିଁ ବାକିତକ ଜୀବନ କାଟିଦେବେ ବୋଲି ଭାବିଥିଲେ ବାପା ମା। ପୁଅକୁ ସିନା 25 ବର୍ଷ ବୟସ ହୋଇଯାଇଥିଲା, ହେଲେ ଆଜି ବି ସେ ବାପା ମାଙ୍କ ପାଇଁ ସେଇ 5 ବର୍ଷର ପୁଅ ଭଳି। ଛୋଟ ପିଲାଟେ ଭଳି ତାର ଯତ୍ନ ନେଉଥିଲେ, ତାକୁ ଖୁସି କରାଇବା ପାଇଁ ତାର ସବୁ ଅଭାବ ପୂରଣ କରୁଥିଲେ। ହେଲେ ପୁଅ କୁଆଡ଼େ ଚାଲିଗଲା ଯେ ତାର କିଛି ବି ପତା ମିଳୁନି। ସେପଟେ କାନ୍ଦି କାନ୍ଦି ପୁଅକୁ ଫେରେଇ ଆଣିବା ପାଇଁ ଅନୁରୋଧ କରୁଛି ମା, ମୋର ଗୋଟେ ବୋଲି ପୁଅ, ସେ ଯୋଉଠି ବି ଅଛି ତାକୁ ଫେରେଇ ଆଣ। ସେ କଣ କରୁଥିବ, କଣ ଖାଉଥିବ ଆଉ କେମିତି ଥିବ, ଏମିତି କିଛି ଭାବି ମା ବ୍ୟସ୍ତ ବିବ୍ରତ ହୋଇପଡୁଛି।
କୁଆଡ଼େ ଚାଲି ଯାଇଛି, ଆଜିକି 13 ଦିନ ହେଲାଣି। ହରିରାଜପୁର ଫାଣ୍ଡିରେ କରିଥିଲୁ।
କେମିତି ଗଲା ପୁଅ?
ମୋ ଘରୁ ତ ଖାଇଲା ପିଇଲା, କେତେବେଳେ ଚାଲି ଯାଇଛି, ଆମେ ଖୋଜିକୁ ପାଇନୁ ଆଉ।
ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଡେଲାଙ୍ଗ ଥାନା ଅଧୀନ ଗୁନ୍ଥଳ ଗ୍ରାମରେ। ନିଖୋଜ ପୁଅ ହେଉଛନ୍ତି ସୁମନ ସ୍ୱାଇଁ, ଯାହାଙ୍କର ବୟସ 25 ବର୍ଷ। ବାପାଙ୍କର ନାମ ଦୈତାରୀ ସ୍ୱାଇଁ। ସୁମନ୍ତ ଆଜିକୁ 13ରୁ 15 ଦିନ ହେବ ଘରୁ ବଜାରକୁ ଯାଉଛନ୍ତି ବୋଲି କହିଦେଇ ଆଉ ଘରକୁ ଫେରି ନଥିଲେ। ଆଉ ଏତେ ଦିନ ବିତିଗଲା ପରେ ବି ପୁଅର କିଛି ବି ସନ୍ଧାନ ମିଳୁନି। ସେପଟେ ଗ୍ରାମବାସୀ ବି ସୁମନ୍ତକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି। ଏପଟେ ମାଟିର ଏ ବ୍ୟାକୁଳ କାନ୍ଦକୁ ଦେଖି ସ୍ଥାନୀୟ ଲୋକମାନେ ବି ତାଙ୍କ ହଜିଲା ପୁଅକୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଆମର ଏ ପୁଅଟେ 10-12 ଦିନ ହେଲା ଗୋଟେ ହଜିଛି, ଆମେ ଖୋଜି ଖୋଜି ପାଉନୁ। ଆଉ ତାଙ୍କ ବାପା ମା' ବି ଭାରି ବ୍ୟସ୍ତ ହୁଅନ୍ତି। ଆଉ କିଛି ଆମକୁ ଯଦି ପୋଲିସ ସହାୟତା।
ଏନେଇ ଅଭିଯୋଗ କୋଉଠି ଦେଇଥିଲେ?
ଅଭିଯୋଗ ଆମର ଦିଆହେଇଛି ଥାନାରେ। ସହାୟତା ଆମେ ଚାହୁଁଛୁ, ମାନେ ପ୍ରଶାସନ କିଛି ଆମକୁ ସହାୟତା କରି ଖୋଜିକି ଆଣିଦେଉ, ନଚେତ ପୋଲିସ ବାହିନୀ କିଛି ଏହାର ତଦାରଖ ଟିକେ କରନ୍ତୁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।